ମାନେ ନମସ୍କାର, Om Sai Ram. ତ ମୋ ବଡ଼ମାନଙ୍କୁ ମୋର ପ୍ରଣାମ। ତ ପ୍ରଥମେ କହିବି, ଯିଏ ଦେଖୁଛନ୍ତି ତ ସାନମାନଙ୍କୁ ବହୁତ ସାରା ଭଲ ପାଇବା। ତ ଆଜି ମୁଁ ମର୍ଣ୍ଣିଂରୁ start କରିଦେଇଛି blog. ତ ଏବେ ବାଜିଛି 6:30 ଆଉ ଆଜି ବାର ହେଉଛି ରବିବାର। ତ ଇଏ ଏଠି office ପଳେଇଲେ, ସକାଳ 6ଟା ପଳେଇଲେଣି। ତ ମୁଁ ଉଠି ଯାଇଥିଲି, ତ ମୁଁ ସବୁ brush କରିଦେଇଛି, ଖାଲି ଗାଧେଇବି, ଗାଧେଇନି। କ୍ଷୀରଟା ଗରମ କରୁଥିଲି। ତ ଥଣ୍ଡା ଏଠି ବହୁତ ଜୋର ପଡ଼ିଲାଣି, ବର୍ଷା ହେଉଛି, ତା ସହିତ ବି ଏଠି ପବନ ବାଡ଼ଉଛି ଆଉ ଶୀତ ଜୋର କଲାଣି। ତ ସେଥିପାଇଁ ଆଖି ହେଇକି ଦେଖୁଥିବେ ଫୁଲି ଯାଉଛି, ଗଳା ବି ବସିଯାଉଛି। ସେଥିପାଇଁ ଟିକେ steam ନେଇଗଲି। Steam ଆପଣମାନେ ବି ନେଲେ ଦେହ ପାଇଁ ବହୁତ ବଢ଼ିଆ, କାରଣ ଥଣ୍ଡା ଫଣ୍ଡା ହେଇଥିବ, ଯଦି ତଣ୍ଟି ହେଇକା ବସିଥିବ ନା, steam ଟିକେ ନେଇଯିବେ, ହାଲକା ଲାଗିବ। ମୁଣ୍ଡ ହେଇକା ଯଦି ବହୁତ ଜୋର pain ହେଉଥିବ ତ ଟିକେ steam ନେଇଯିବେ, ଗରମ ପାଣି କରିକି steam ନେଇଯିବେ, ତ ବହୁତ ଭଲ ହାଲକା ଲାଗିବ ଆଉ ଆପଣଙ୍କୁ ଟିକେ ଫୁର୍ତ୍ତି ଲାଗିବ, ଇଏ ଲାଗିବନି, ଅଳସ ଅଳସ ଲାଗେ, କାମ କରିବାକୁ ଇଚ୍ଛା ହୁଏ ନା। ତ ସେଥିପାଇଁ ଟିକେ steam ନେଇଯିବେ। ଆଉ skin ପାଇଁ ବି ବହୁତ ବଢ଼ିଆ ଯଦି ଆପଣ steam ନେବେ। ଆପଣ ଯିଏ ସମସ୍ତେ ନେଇପାରିବେ, ଯିଏ ଚାହୁଁଛନ୍ତି steam ନେବାକୁ ନେଇପାରିବେ ଆରାମସେ। ତ ନେଇଗଲି। ଝିଅର ଘର କ୍ଷୀର ଗରମ ହେଉଛି, ଝିଅ ବି ଉଠିଗଲାଣି, ସେ brush କରୁଛି। କ୍ଷୀର ଗରମ ହେଲେ ସେ ଖାଇବ, ଆଉ କିଛି breakfast ବନେଇଦେବେ, ଆମେ ଖାଇଦେବୁ। ତ ମୁଁ ଗାଧେଇନି, ଗାଧେଇ ସାରିକି ମୁଁ ଠାକୁର ପୂଜା କରିଦେବି, କରିଦେଇକି ଆପଣଙ୍କ ସହିତ କଥା ହେବି। ତ ମୋ video ଆପଣଙ୍କ ପାଇଁ ସକାଳୁ ମୁଁ ବନେଇଛି, କେମିତି ଲାଗୁଛି ମୁଁ comment କରି କହିବେ। ଆଉ ଯଦି ଭଲ ଲାଗିବ like ବି କରିଦେବେ। ଆଜି ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କ ସହିତ ବି share କରିବି। ତ ଜମାରୁ video skip କରିବେନି, last ଯାଏଁ ଦେଖିବେ। ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ମୋ ଚ୍ୟାନେଲକୁ ବି subscribe କରିଦେବେ। Subscribe କରି ତଳ bail ଆଇକନ୍କୁ click କରିଦେବେ। Click କରି ଅଲ୍ରେ click କରିବେ, ଯେଉଁ ସାରେ video ମୁଁ ଯେତେବେଳେ upload କରୁଛି ନା ଭଲ ଭଲ video, ଆପଣମାନଙ୍କୁ notify ହେଇଯିବ। ତ video like କରିବାକୁ ଜମା ବି ଭୁଲିବେନି, କାରଣ ମୋର ଏଇଟା third blog ବନାଉଛି। ତ ମୋତେ ତ ବହୁତ ହି ଆପଣଙ୍କ ଭଲ ପାଇବା support ନିହାତି ଦରକାର। ଆପଣମାନେ ମୋତେ ଭଲ ପାଇବା support ଦିଅନ୍ତୁ, ଆଉ ମୁଁ ଆପଣମାନଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ video ମୁଁ ନେଇକି ଆସିପାରିବି। ତ ମୁଁ ଯାଉଛି ଗାଧେଇ ପଡ଼େ, ଗାଧେଇକିରି ଠାକୁର ହେରିକା ପୂଜା କରିଦିଏ, ଟିକେ ହାଲକା ସେ powder ହେରିକା ଲଗେଇ ଟିକେ makeup ହେଇଯାଏ। ତ କେମିତି ଭୂତୁଣୀ ଭଳିଆ ଦିଶୁଛି ମୁଁ। ତ ମୁଁ ଗାଧେଇ ସାରି ଆପଣଙ୍କ ସହିତ ପୁଣି ଥରେ ମିଶୁଛି, କଥା ହେଉଛି। ତ ସାଙ୍ଗମାନେ, ମୁଁ ଗାଧେଇକି ପଳେଇ ଆସିଲିଣି, ପୁରା fresh ହେଇଗଲିଣି। Cream powder ଦେଖିପାରୁଥିବେ ଲଗେଇକି ପୁରା makeup ହେଇଗଲିଣି। ହଁ, makeup ବେଶୀ ନୁହଁ, ଏ ଯେଉଁ normally fair and lovely ଆଉ white tone powder ଟିକେ ମାରିଦେଇଛି, ତ lipstick ଲଗେଇ ଦେଇଛି, ତ ବିନ୍ଦି ସିନ୍ଦୁର ନ ଲଗେଇଲେ ଠାକୁର ପୂଜା କରିପାରିବିନି। ତ ଠାକୁର ପୂଜା କରିଦେଲି। ପୂଜା କରି ଝିଅକୁ ଗାଧେଇ ପାଧେଇ ତାକୁ ଖୁଆଇଦେଲି। ତ ସେ ଚୁଡ଼ା ଗୁଣ୍ଡ ଖାଇଲା, କାରଣ ସେ ସକାଳୁ ସବୁଦିନ ଚୁଡ଼ା ଗୁଣ୍ଡ ତାକୁ ଦିଏ। ଆଉ ଚୁଡ଼ା ଗୁଣ୍ଡରେ ବହୁତ protein ଥାଏ, ତା ଦେହରେ ସବୁ almond, ଆଖରୋଟ, କାଜୁ, ପେସ୍ତା ହେରିକା ସବୁ ପଡ଼ିଥାଏ। ତ ସେ ବହୁତ ଦେହ ପାଇଁ ଭଲ। ତ ସେ ସକାଳୁ ସେଇଆ ଖାଏ। ଚୁଡ଼ା ଗୁଣ୍ଡ ଖାଇଲେ ପେଟ ବି ଥଣ୍ଡା ରହିବ। ତ ସିଏ ତାର ଖେଳୁଛି, ଖାଇ ପିଇକି ତାର ଖେଳୁଛି। ମୁଁ କହିବି ଛୁଆମାନଙ୍କୁ ବି ଦିଅନ୍ତୁ ଚୁଡ଼ା ଗୁଣ୍ଡ, ସବୁବେଳେ ଦିଅନ୍ତୁ। ସକାଳ ଟାଇମ୍ଟା ତ ଗୋଟେ ଥର ତ ନିହାତି ଦିଅନ୍ତୁ, ବନ୍ଦ କରନ୍ତୁନି। ସେ ଟିକେ 5-6 ବର୍ଷ ହେବା ଯାଏଁକି ତାଙ୍କୁ ଦିଅନ୍ତୁ ବି, ବଡ଼ ଲୋକ ବି ଖାଇବା ଦରକାର, ସେ ବହୁତ protein ଥାଏ। ତ ମୁଁ ଠାକୁର ହେରିକା ପୂଜା କରିସାରିଲିଣି। ଏଠି ଦେଖିପାରୁଥିବେ ଗରମ ପାଣି ବସେଇ ଦେଇଛି, ଭାତ ଚାଉଳ ପକେଇବି, ପାଣି ଗରମ ହେଉଛି, ଡାଲି ବି ଟିକେ କରିବି ଖାଇବା ପାଇଁ। ମୁଁ ସାଧା ବନେଇବି ଆଜି, କିଛି ଇଏ ନାହିଁ, କାରଣ ଇଏ ତ ପଳେଇଛନ୍ତି office, ତାଙ୍କର ସିଆଡ଼େ ଖାଇବା ଆସିଲେ ରାତିକି କ'ଣ ଟିକେ ବନେଇବି ସେ ଖାଇବା, କାରଣ ତାଙ୍କ କ୍ୟାଣ୍ଟିନରେ ଭଲ ତ ଖାଇବା ଇଏ କରୁନାହାନ୍ତି, ତେଲ ମସଲା ବହୁତ ଦେଉଛନ୍ତି। ତ ସେଥିପାଇଁ ମୁଁ ଘରେ କିଛି ବନେଇବି, ଭଲକରି କରିବି, ସେ ଖାଇବେ। ତ ଆଜି ବି ଗୋଟେ ଭଲ recipe ଆପଣମାନଙ୍କ ତ share କରିବି, ଭଲ ଚଟପଟା recipe ଯେଉଁ ସମସ୍ତଙ୍କୁ ଭଲ ଲାଗେ। ତାଙ୍କୁ ମୁଁ ଲାଷ୍ଟକୁ କହିବି, ଲାଷ୍ଟକୁ ବନେଇବି ଯେତେବେଳେ କହିବି। ତ ଏବେ ତ ଇଏ ମୁଁ ଟିକେ କ'ଣ କରିବି ବି ଭାବିନି, କ'ଣ ଟିକେ ଭାଜିବି, କାରଣ ମୁଁ ତ ଆମିଷ ଖାଏନି, ମୁଁ ପୁରା ଆମିଷ ଖାଏନି କି ଝିଅ ବି ଖାଏନା, ଇଏ ଖାଆନ୍ତି ତ ଅଳ୍ପ ଖାଆନ୍ତି, ବେଶୀ ବି ନୁହଁ। ତ ସେଥିପାଇଁ ସାଧା ତେଲ ମସଲା ବି ମୋତେ ପସନ୍ଦ ନାହିଁ ବେଶୀ। ଯେତେ ମୁଁ କହିବି ତ avoid କରନ୍ତୁ ତେଲ ମସଲା, ବହୁତ ଖରାପ ଦେହ ପାଇଁ, କାରଣ ପେଟ gas ହେବ, ଗ୍ୟାଷ୍ଟ୍ରିକ୍ରୁ ବିଭିନ୍ନ ପ୍ରକାର ରୋଗ ବି ହେଉଛି। ଖାଇବେ ଘରେ ଖାଆନ୍ତୁ, ବାହାରେ ବି ଖାଆନ୍ତୁନି, ଘରେ ଖାଆନ୍ତୁ ବନେଇକି, healthy ରୁହନ୍ତୁ ଆଉ ସୁସ୍ଥ ଖାଇବା ବନାନ୍ତୁ। କାରଣ ଆମେ ତ ଖାଇଦେବା ନା, ଆମେ ଖାଇଦେବା, ତାପରେ ଆମ ସାଙ୍ଗରେ ଛୁଆମାନେ ବି ଖାଉଛନ୍ତି। ତ ଛୁଆମାନେ ସେଗୁଡ଼ାଙ୍କୁ ଛୁଆମାନଙ୍କଠୁ ଦୂରରେ ରଖନ୍ତୁ ଖାଇବାଟା, କାରଣ ବହୁତ କ୍ଷତିକାର ହେଇଥାଏ ଆମ ଦେହ ପାଇଁ।
ତ ସାଧା ଖାଆନ୍ତୁ, ଭଲ ରୁହନ୍ତୁ, ଆମିଷ ବି ଖାଆନ୍ତୁ ଯେଉଁମାନେ ଖାଉଛନ୍ତି, ହେଲେ ତେଲ ମସଲା ଟିକେ କମ୍ କରି ଖାଆନ୍ତୁ, ଦେହ ଭଲ ରହିବ। ତ ମୁଁ ଏଠି ଡାଲି ବସେଇଦେବି। ଡାଲି ବସେଇ ଦେଇକିରି ଭାତ ତ ଗରମ ହେଉଛି, ପାଣି ଚାଉଳ ପକେଇନି। ତ ପ୍ରଥମେ ଆପଣ Ganapati କେମିତି ପୂଜା କଲେ? ଆମର ତ ଏଇଠି ବହୁତ ଧୁମଧାମରେ ହୁଏ, ତ ଆପଣମାନେ ପୁଣି ଜାଣିଥିବେ। ତ ଏଥର ପୁରା ଫିକା, କିଛି ବି ନାହିଁ। ଖାଲି ଏଠି ଘରେ ଘରେ ତ ସ୍ଥାପନ କରନ୍ତି, ମୁଁ ଘରେ ସ୍ଥାପନ କରେନି। ଏଠି ଯେଉଁ ବଡ଼ ବଡ଼ ଠାକୁର ହୁଏ ନା, ମୁଁ ସେଇଠି ଯାଇକି ପୂଜା କରିକି ଆସେ। ତ ଏଥରକ ତ କିଛି ସେଗୁଡ଼ା କିଛି ବି ନାହିଁ। ତ ମୁଁ ଯାଇକିରି ଏଇଠି ସାମ୍ନାରେ ଗୋଟେ ଛୋଟ ମନ୍ଦିର ଅଛି ଗଣପତିଙ୍କର, ସେଇଠି ଯାଇକି ପୂଜା କରିବି। ଭାବିଲି ଆପଣମାନଙ୍କ ସହିତ share କରିବି, କିନ୍ତୁ ସେଠି ଜଣେ ଜଣେ ଯାଉଛନ୍ତି ତ ଜଲ୍ଦି ପୂଜା କରି ଆସୁଛନ୍ତି। ଏ virus ଲାଗି ଏଠି ମେଳ ହେଉନାହାନ୍ତି, ତ ମୁଁ ସେଠି ଆଉ କରିପାରିଲିନି। ତ ସେମିତି ଫିକା ପଡ଼ିଛି। ଏଠି ତ Ganapati ରହିବ, ଏଇଖିଣି କିଛି ଦିନ ଚାଲିବେ। ତ ଆପଣମାନେ କେମିତି Ganapati ପୂଜା କଲେ ତ ମୋତେ କହିବେ, comment କରି କହିବେ। ମୋର ତ ପୁରା ଫିକା, ନହେଲେ ଏଠି ତ ବହୁତ ଧୁମଧାମରେ ହୁଏ, ମୁଁ ଆପଣମାନଙ୍କୁ ନିହାତି share କରିଥାନ୍ତି, ଦେଖେଇଥାନ୍ତି। ତ ଏଠି ତ ପୁରା କିଛି ନାହିଁ, ଖାଲି ଟିକେ ସକାଳେ ଟିକେ ବଜେଇ ଦେଉଛନ୍ତି, ଟିକେ ଗୀତ ବଗେରା ବଜେଇ ଦେଉଛନ୍ତି, ଆଉ ପୁଣି ବନ୍ଦ କରିଦେଉଛନ୍ତି। ସନ୍ଧ୍ୟାବେଳକୁ ଯେତେବେଳେ ଆଳତି ହେଉଛି ସେତେବେଳେ ଘଣ୍ଟ ଘଣ୍ଟି ବାଜିକିରି ହେଉଛି। ତ ସମସ୍ତଙ୍କ ଘରେ ବି ହେଇଛି, ହେଲେ ସେମାନେ ଡାକନ୍ତି, ହେଲେ ଏଠି virus କାହା ଘରକୁ ବି ଯିବା ଇଏ ନୁହଁ। ସେ ଡାକୁଛନ୍ତି ମାନେ ଆସିକି ଡାକୁଥିଲେ ଯେ ଆସ ଦର୍ଶନ କରି ଯିବ, ପୂଜା କରି ଯିବ, ହେଲେ କିନ୍ତୁ virus ହେଉଛି ନା, କାହା ସହିତ ବି ମିଶିବା ଭଲ ନୁହେଁ କି କେଉଁଠି ଆସୁଛନ୍ତି କ'ଣ କରୁଛନ୍ତି। ତ ଇଏ କଲେ। ତ ପ୍ରଥମେ ମଧ୍ୟ happy Ganesh Chaturthi. ତ ଆପଣମାନେ କେମିତି ପୂଜା କଲେ? ତ ଆପଣମାନଙ୍କୁ ବି Ganesh ଠାକୁର ଭଲ ବୁଦ୍ଧି ବିଦ୍ୟା ଆଉ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ମୁଁ ଏଇଆ କହିବି। ତ ଏମିତି ତ ଚାଲିଛି, ଦେଖିବା କ'ଣ ହେଉଛି। ଏଥରକ ତ ବିସର୍ଜନ ବେଳେ ବହୁତ ଆହୁରି ଭଲ ମଜାରେ ହୁଏ, କିନ୍ତୁ ଏଥର ହବ କି ନାହିଁ ସେଟା ବି ଜାଣିନି। ତ ଯଦି ବି হয় ମୁଁ ଆପଣମାନଙ୍କ ସହିତ share କରିବି। ହବନି ବୋଧେ, ମୋତେ କାହିଁ ଲାଗୁନି। ତ ମୁଁ ଟିକେ ଏଠି ଡାଲିଟା ବସେଇଦିଏ, ତ କଥା ହେଉଛି ପୁଣି ଆପଣମାନଙ୍କ ସହିତ। ତ ଭାତ ତ ହବା ହବା ହେଇଗଲାଣି, ଆଉ ଟିକେ ହବ। ଡାଲି ବି ବସେଇ ଦେଇଛି, ଡାଲି ବି ହେଇଗଲାଣି, ତାକୁ ଖାଲି ଛୁଙ୍କ ହବ। ତ ଭାବିଲି ଟିକେ beans ଆଉ ଫୁଲକୋବି ଆଳୁ ତାକୁ ଭାଜିଦେବି। ତ ସାଧାରେ ସେମିତି ଭାଜିଦେବି। ଆଉ ଟମାଟର ଖରାପ ହେଇଯାଉଥିଲା, ତ ଟମାଟର ବି ମୁଁ ଖଟା କରିଦେବି ଟମାଟରକୁ। ତ ଡାଲି ହେଇଗଲାଣି, ଡାଲିଟାକୁ ଛୁଙ୍କ କରିଦେବି। ତ ଡାଲି ହେଇଗଲାଣି, ତ ଛୁଙ୍କ କରିଦିଏ। ତ ଇଏ ହେଉଛି ଆମ ଖାଇବା।
ତ ଇଏ ହେଉଛି ଟମାଟର ଖଟା, ଦେଖି ଦିଅନ୍ତୁ। ତ ଇଏ ତ ଭଜା ଆଉ ଲଙ୍କା, ପିଆଜ, ଲୁଣ ରଖିଦେଇଛି, ଡାଲି କରିଦେଇଛି ଆଉ ଭାତ। Normally ସାଧା ଖାଇବୁ ଆମେ। ତ ଖଟାଟା ତ ଦେଖେଇ ପାରିଲିନି କେମିତି କଲି। ତ ଆମେ ଖାଇଦିଉ, ଝିଅକୁ ବି ଭୋକ କଲାଣି ଖାଇ। ତ ଆମେ ଦୁଇ ଜଣ ଖାଇକିରି ଟିକେ ଶୋଇ ପଡ଼ିଥିଲୁ, ଝିଅକୁ ଟିକେ ଶୁଆଇ ଦେଇଥିଲି। ଶୋଇକିରି ଉଠିଲୁଣୁ, ସନ୍ଧ୍ୟା ବି ହେଇଗଲାଣି, ସବୁ କାମ ସରେଇଦେଲି, ଘର ଝାଡ଼ୁ ଫାଡ଼ୁ ସବୁ ସରିଗଲାଣି, କପଡ଼ା ଫପଡ଼ା ସବୁ ଭାଙ୍ଗିକି ରଖି ସାରିଲିଣି। ତ ଧୂପ ଦିଆହେଇନି, ଟିକେ ଆଉ ଟିକେ ଗଲେ ସନ୍ଧ୍ୟା ହେଇଗଲେ ଧୂପ ଦିଆହେବ। ତ ବାଜିଲାଣି 5:30 ବାଜିଗଲାଣି। ତ ଇଏ ବି ଅଫିସରୁ ଚାଲି ଆସିଲେଣି, ତ ସେ fresh ହେଉଛନ୍ତି ତାଙ୍କର। ତ ଇଏ ତାର ଖେଳୁଛି ବସି, ତାକୁ ଟିକେ ଖୁଆଇ ଦେଇଛି, ଖାଇକିରି ସେ ଏଇଠି ବହିପତ୍ର ଧରିକିରି ସେ ଲେଖା ଲେଖି ଗାରାଗାରି ଚାଲିଛି। ତ ମୁଁ କହିଲି ସନ୍ଧ୍ୟାରେ ଟିକେ ତା ପାଇଁ ଟିକେ କ'ଣ ଚଟପଟା କରିବା, ଟିକେ ଖାଇବାକୁ ଭଲ ଲାଗିବ। ତ ବର୍ଷା ବି ଚାଲିଛି, ତ ସନ୍ଧ୍ୟା time ଟିକେ ଭଲ ଲାଗିବ। ତ ମୁଁ କହିଲି ଟିକେ ଚାଟ୍ କରିଦେବ, ଯେଉଁ recipe କହୁଥିଲି ଆପଣମାନଙ୍କ ସହିତ share କରିବି। ତ ସିଏ ହେଉଛି ଚାଟ୍, ବହୁତ ବହୁତ ଭଲ ଟେଷ୍ଟିଆ ଲାଗିବ ଆଉ ବହୁତ ଚଟପଟା ଲାଗିବ, ଖଟା ମିଠା ସବୁ ଲାଗିବ, ଭରପୁର ରହିବ। ଟିକେ ମୁଁ ଅଲଗା ପ୍ରଣାଳୀରେ ପ୍ରୋସେସ୍ରେ ମୁଁ କରିଛି, ଆପଣମାନେ try କରିବେ, ଦେଖିବେ ଭଲ ଲାଗିବ। ତ କିଛି ମୁଁ ଆ ଦେହରେ ଚାଟ୍ ମସଲା add କରିନି, ବିନା ଚାଟ୍ ମସଲାରେ ମୁଁ କରିଛି। ଆଉ ଯେଉଁ ବି ସାମାନ ମୁଁ use କରିଛି ସେସବୁ local market, ଯେଉଁମାନେ ତୁମ ଆଖପାଖ ଯେଉଁ ଦୋକାନ ଥିବ ସେଥିରେ ଆପଣମାନଙ୍କୁ ମିଳିଯିବ, ବା ଘରେ ବି ସେ ରହୁଥାଏ, ତ use କରିକି ଆପଣ କରିପାରିବେ, ବହୁତ ବଢ଼ିଆ ଲାଗିବ ମୁଁ କହିବି। ତ ଆପଣମାନେ ଘରେ try ନିହାତି କରିବେ, ବହୁତ tasty ଲାଗିବ, ଛୋଟ ପିଲାଙ୍କୁ ତ ବହୁତ ବଢ଼ିଆ ଲାଗିବ। ତ ଆକୁ 2-3 ଥର ମୁଁ କରିକି ଦେଇସାରିଲିଣି ଝିଅକୁ, ସିଏ ତ ଖାଇକି ତାକୁ ବହୁତ ବଢ଼ିଆ ଲାଗେ। ତା ଟିକେ ରାଗ କମ୍ ପକାଇ, ଛୋଟ ପିଲାଙ୍କୁ ଯଦି ଦେବେ ରାଗ କମ୍ ପକାଇବେ, ଯଦି ଆପଣମାନେ ଖାଇବେ ଜିରା ଲଙ୍କା ଯେଉଁ ଗୁଣ୍ଡ ଫୁଣ୍ଡ ଦେବେ ନା, ସେ ଟିକେ ଭଲକରି ଦେଇଦେବେ, ତ ଆହୁରି ବଢ଼ିଆ ଲାଗିବ। ତ ଏଇଟା ମୁଁ କହିବି ସନ୍ଧ୍ୟା ଟାଇମ୍ରେ ନିହାତି ଆପଣ ବନାନ୍ତୁ ଘରେ, easy ପ୍ରୋସେସ୍ରେ ମୁଁ ବନେଇଛି, କିଛି ବି କଷ୍ଟ ନାହିଁ, ଆପଣ normally କରିଦେବେ, ସାଙ୍ଗେ ସାଙ୍ଗେ ବନେଇବା ତିଆରି ହେଇଯିବ। ତ ଚାଲନ୍ତୁ କେମିତି କ'ଣ ତିଆରି କଲି ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣ ଦେଖି ନିଅନ୍ତୁ। ତ ତେଲ ଗରମ ହେଇଗଲାଣି, ତେଲ ଗରମ କରିଦେଇଥିଲି, ତ ତା ଦେହରେ ଜିରା ଟିକେ ପକେଇଦେଲି, ଜିରା ଫୁଟିଗଲା। ତ କାଟିକି ରଖିଥିଲି ପିଆଜ ଗୋଟେ ଆଉ half ପିଆଜକୁ ମୁଁ fry କରିନେବି, golden fry ହେବା ଯାକେ। ମୁଁ ମଟର ଆଳୁ ଆଗତୁରା ସିଝେଇ ଦେଇଥିଲି, ଗୋଟେ ଆଳୁ ଆଉ ମଟର ଟିକେ ଅଧିକା, ଗୋଟେ 2 cup ଭଳିଆ ମଟର। ତ ତାକୁ ମୁଁ ସିଝେଇକି ତା ଦେହରେ ହଳଦୀ ଲୁଣ ପକେଇ ସିଝେଇ ଦେଇଥିଲି। ତ golden fry ହେଇଗଲା, ତ ତା ଦେହରେ ଛେଚା ମସଲା ରଖିଥିଲି, ଅଦା ରସୁଣ ଛେଚାଟା ତାକୁ ଦେଇଦେଲି, ଗୋଟେ ଚାମଚ ହେବ ସେ ଅଦା ରସୁଣ ଛେଚା। ତ ତା ଦେହରେ ଟିକେ ପାଣି ଦେଇ ତାକୁ କଷି ନେବି। ତ କଷି ନେଲି, ତ ତା ଦେହରେ ଟିକେ ପାଣି ଦେଇ ଆଉ ଥରେ ଟିକେ କଷି ଦେଇ ତ ତା ଦେହରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେଲି, ଏ Kashmiri ଲଙ୍କାଗୁଣ୍ଡ। ତ ଆପଣ ଏଇ ଲଙ୍କାଗୁଣ୍ଡ use କରନ୍ତୁ, ବେଶୀ ରାଗ ନଥାଏ, ତ colour ବି ଭଲ ଆସେ ତରକାରୀର। ତ ଏଠି ମୁଁ ଗୋଟେ tomato କାଟିକି ରଖିଥିଲି, ତ ତାକୁ ମୁଁ add କରିନେଉଛି। ତାକୁ ଭଲକରି ମୁଁ କଷି ନେବି ଟମାଟରକୁ। ତ ହଳଦୀ ଲୁଣ ମୁଁ ଆଗତୁରା ପକେଇଥିଲି, ଆଉ ପକେଇବିନି ଆ ଦେହରେ। ତ ତାକୁ ଘୋଡ଼େଇ ଦେବି ଏବେ କିଛି ସମୟ ସିଝିବା ପାଇଁ। ତ ଏଠି ସିଝିଗଲାଣି, ମୁଁ ତାକୁ କାଢ଼ି ନେବି। ତ ଭଲକରି ୟାକୁ ଆଉଥରେ ଭଲକରି କଷି ନେବି, ଯେଉଁଟା ବହୁତ important, ମସଲାଟା ବହୁତ important ତରକାରୀରେ। ଭଲକରି କଷିଲେ ତାର ଭଲ flavour ଆସିବ। ତ chicken ମସଲା ଏଠି add କରୁଛି, ଗୋଟେ ଚାମଚ chicken ମସଲା। ତାକୁ ଭଲକରି ମିଶେଇ ନେବି। ତାକୁ ଭଲକି ମିଶେଇ ନେବା ପରେ ତାପରେ ମୁଁ ଏଠି Maggi ମସଲା add କରିବି, ଯେଉଁକି flavour ମୋତେ ବହୁତ ଭଲ ଲାଗେ, ୟାଙ୍କୁ ବି ବହୁତ ଭଲ ଲାଗେ Maggi ମସଲାର flavour. ତ ଏଠି ଗୋଟେ ଚାମଚ ଗରମ ମସଲା add କରିଛି। ତ ଭଲକରି କଷି ନେବି। କଷି ନେଇସାରିଲା ପରେ ଯେଉଁ ମଟର ଆଳୁ ସିଝେଇକି ରଖିଥିଲି ନା, ତାକୁ ଏଠି add କରିବି। ତ ଏକୁ ଭଲକରି press କରିକି ତାକୁ ଟିକେ ମାନେ ବହଳିଆ କରିନେବି। ବହଳିଆ କରିସାରି ୟା ଦେହରେ ପକେଇଦେବି। ପକେଇକି ଭଲକରି ୟାକୁ ପୁରା ଗୋଳେଇ ନେବି, ଯିଏକି ମସଲା ସବୁଆଡ଼େ ହେଇଯିବ। ତ ଭଲକରି ତାକୁ ମିଶେଇ ନେବେ। ମିଶେଇ ଦେଲେ ତ ଫ୍ଲେଭରଟା ଭଲ ଆସିବ। ତ ତାକୁ କିଛି ସମୟ ଫୁଟିବାକୁ ବି ଛାଡ଼ି ନେବେ। ଛାଡ଼ିଦେଲେ ଆପଣଙ୍କର ହେଇଯିବ, ଆଉ କିଛି ୟା ଦେହରେ add କରିବାର ନାହିଁ। ହେଇଗଲା। ତ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। କାଢ଼ି ନେଇକି ତାକୁ garnishing ପାଇଁ prepare କରିବି। ତ କଟା ରଖିଥିଲି, ଛୋଟ ଛୋଟ କାଟିକି ପିଆଜ ରଖିଥିଲି, ତ ମୁଁ ତାକୁ ଏଠି add କରୁଛି। ପୁରା ଛୋଟ ଛୋଟ କାଟି ନେବେ, ଟିକେ ବେଶିକିରି ଦେବେ, flavour ବହୁତ ହି ଭଲ ଆସିବ। ତ ଆ ଦେହରେ ଆପଣ ଗାଜର କି ଟମାଟର ବି add କରିପାରିବେ, କିନ୍ତୁ ମୁଁ ଏଠି କାକୁଡ଼ି add କରିବି। ତ ଗାଜର ହେରିକା ନଥିଲା, ତ ମୁଁ କାକୁଡ଼ି ଏଠି add କରିନେଉଛି। ତ ଛୋଟ ଛୋଟ piece କରି କାକୁଡ଼ି ରଖିଥିଲି, ତ ତାକୁ add କରିବେ। ତ ଭଲକି ଟିକେ ଦେଇଦେବେ। କାକୁଡ଼ି add କରିସାରିଲା ପରେ ଏଠି ମୁଁ ଯେଉଁ ବାହାରେ ମିଳୁଥିବା chips ଦୋକାନରୁ ମୁଁ ନେଇ ଆସିଥିଲି। ତ ଏଇଟା ହେଉଛି ଆଳୁ ଚିପ୍ସଟା। ଆପଣ lace ବଗେରା ଯେଉଁ ବି flavour ଆପଣ ପସନ୍ଦ, ତ ତାକୁ ଆଣିକି add କରିପାରିବେ ଭଲ ଭାବରେ। ଗୋଟେ packet ମୁଁ ଆଣିଥିଲି, ତ ତା ଦେହରେ ଅଳ୍ପ ରହେ, ତ ସେତିକି ଗୋଟେ packet ମୁଁ ତାକୁ ଭାଙ୍ଗିକିରି ଚୁନା କରିକି ତା ଦେହରେ add କରିନେଲି। ତ ଭଲକି ଦେଇଦେଲି। ତାପରେ ମୁଁ ଏଠି ଧନିଆ ପତ୍ର କାଟିକି ରଖିଥିଲି, ତ ଧନିଆ add କରିନେଲି। ତ ଆପଣଙ୍କ ପାଖରେ ପୋଦିନା ପତ୍ର ଥିବେ ବି add କରିନେଇଯିବେ। ତ ଏଠି ଘରେ ଥିବା ସାଧା mixture ମୁଁ add କରିନେଲି। ତ ଏଇଟା ହେଉଛି jaljeera powder, ଆପଣ easily ମାର୍କେଟରେ ମିଳିବ, ଆପଣ ଆଣିପାରନ୍ତି, ନେଇ ଆସିପାରିବେ, ଟଙ୍କାଟା ପଡ଼ୁଛି। ତ ଆକୁ ଆଣିକିରି add କରିନେବେ, ଯିଏକି ଚଟପଟା ଯେମିତି ଲାଗିବ ନା, ସେଇ ଫ୍ଲେଭରଟା ଆଣିବ ଇଏ। ତ କିଛି ଲଙ୍କା ଗୁଣ୍ଡ ମୁଁ ଆ ଦେହରେ ଦେଲି, ଜିରା ଲଙ୍କା ଗୁଣ୍ଡ ମୁଁ କମ୍ ଦେଲି, ଆପଣ ଚାହିଁବେ ତ ବେଶୀ ଦେଇପାରିବେ। ଆପଣଙ୍କୁ ଯଦି ଟିକେ ତୀଖା ଭଲ ତ ପସନ୍ଦ ତ ଆପଣ ଦେଇପାରିବେ। ତ ଏଠି bit ଲୁଣ ବି add କରିପାରିବେ, ମୁଁ normally ଲୁଣ add କରିନେଇଛି ଏଠି। ତ ଏଠି କିଛି ମୁଁ ଟମାଟର ketchup add କରିନେଉଛି, ଆପଣ ଟମାଟର sauce ୟା।
ତ ଦେଖିଲେ ତ କେମିତି ପ୍ରୋସେସ୍ରେ ମୁଁ ଚାଟ୍ ବନେଇଲି। ବହୁତ easy process ଅଛି, ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିବ ମୋତେ comment କରି କହିବେ। ମୁଁ ଜାଣିଛି ବହୁତ tasty ଲାଗିବ। ତ ନିହାତି ଆପଣ ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ ଖାଇବା ଲାଗି। ତ comment କରି କହିବେ, comment ନ କଲେ ମୁଁ ଜାଣିପାରିବିନି ଆପଣମାନେ କଲେ କି ନାହିଁ। ତ ମୋ video ବି କେମିତି ଲାଗୁଛି comment ବି କରିବେ। ଆଉ ଯଦି ଭଲ ଲାଗିଲା ନା ଟିକେ like କରିଦେବେ। Like କରିଦେଲେ ମୋତେ ବହୁତ ଭଲ ଲାଗିବ। ମୁଁ ଭାବିବି ଯେ ଆପଣମାନେ ମୋତେ ବେଶୀ ମାନେ ଆପଣମାନଙ୍କୁ ମୋତେ ମୋ video ଆପଣମାନଙ୍କୁ ବହୁତ ଭଲ ଲାଗୁଛି। ତ ଆଗକୁ ଏମିତି ଭଲ ଭଲ video ବି ମୁଁ ବନେଇ ପାରିବି, କାରଣ ଏଇଟା ମୋର ନୂଆ ନୂଆ ମୁଁ channel ଖୋଲିଛି, ତ ମୁଁ blog କେବେ ବନେଇନି, ତ ଟିକେ nervous ଲାଗୁଛି, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୁଁ ଜାଣିପାରୁନି। ତ like କରିଦେବେ, comment ବି କରିବେ ଆଉ family ଫ୍ରେଣ୍ଡକୁ ବି share କରିଦେବେ। ତ ସେମାନେ ଯଦି ଏମିତି video ଦେଖିବାକୁ ଭଲ ପାଆନ୍ତି ତ ତାଙ୍କୁ ବି share କରିଦେବେ। ତ ଆଉ ମୋତେ subscribe କରିବେ, ମୁଁ subscribe ନିହାତି ଦରକାର, ମୋର ଏବେ ନୂଆ channel, ତ subscribe କରିଦେବେ ଯଦି ଭଲ ଲାଗିବ। ମୁଁ ଆଗକୁ ବି ମୋତେ ଦେଖିବାକୁ ଚାହିଁବେ ଯଦି subscribe କରିଦେବେ। ତ ଆଜି ପାଇଁ ଏତିକି। ଯଦି ଆହୁରି ବି video ବନେଇବି ତ ବହୁତ ଲମ୍ବା ହେଇଯିବ, ମୁଁ ଲମ୍ବା କରିବାକୁ ଚାହୁଁନି। ତ ଏଇଠି ଆଜି ମୋର ରଖୁଛି। ଆଜି ଆଉ ଗୋଟେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, next ଭିଡ଼ିଓରେ। ତ ରହୁଛି, Om Sai Ram. ତ bye.